ମୁଁ ଅନିତା ଅଗରୱାଲ, ସନ୍ତୁକା ଫ୍ୟାମିଲିର ବୋହୂ। ଆମ ଜୟନାରାୟଣ 1960ର ବ୍ରାଣ୍ଡ ଅଛି। ଆମେ ସବୁ ଶାଢ଼ୀଜ୍ ମାନଙ୍କ ସବୁବେଳେ ଲିଡ଼ିଂ ବ୍ରାଣ୍ଡ ରହିଛୁ। ଏଥର ଆମେ ଗୋଟେ ନୂଆ ସ୍କୋପ୍ ପାଇଁ All India Silk House Agencies, ଯେଉଁଟା କୋଲକାତା ବ୍ରାଣ୍ଡଟା, ତାକୁ ଆମେ ଫ୍ରାଞ୍ଚାଇଜ୍ ହିସାବରେ ନେଇକି ଆସିଛୁ।
କ'ଣ କ'ଣ ମ୍ୟାଡ଼ାମ୍ ଆପଣଙ୍କର ଅଛି?
ଆମର ଷ୍ଟାର୍ଟିଂ କଟନ୍ରୁ ଅଛି। କଟନ୍, ସିଲ୍କ, ପାଟ, ବମକାଇ, ସବୁ ପ୍ରକାରର ଆପଣଙ୍କ ଶାଢ଼ୀ, ଯେଉଁକି ଆମର ଭଉଣୀମାନେ ସବୁ ପିନ୍ଧନ୍ତି, ବାହାଘର ହଉ, ପୂଜା ହଉ, ଘର ଡେଲି ପୂଜା ପାଇଁ ହଉ କି କିଟି ପାର୍ଟି ପାଇଁ ଯିବା ପାଇଁ ହଉ। ଆଉ ଏକ୍ସକ୍ଲୁସିଭ୍ ଆମ ରେଡ଼ିମେଡ଼୍ ବ୍ଲାଉଜେସ୍ ଅଛି ଆମ ପାଖରେ ଭି କଟ୍ର, ଆଉ ଯେଉଁଟାକି ବି ରେଡ଼ିମେଡ଼୍ ବି ଅଛି, ତାହେଲେ ସେସବୁ ବି ଅଛି।
କଷ୍ଟ କେମିତି ଅଛି?
କଷ୍ଟ ଆମର ଦେଖନ୍ତୁ, ବହୁତ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଅଛି। ଯେହେତୁ ଆମେ ସବୁ ଧ୍ୟାନ ରଖିଛୁ କି ଆମର ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି, ସେମାନେ ମିଡ଼ିୟମ୍ ରେଞ୍ଜରୁ ଆପଣ ଷ୍ଟାର୍ଟିଂ ନେଇକି ପୁରା ଅପର ରେଞ୍ଜ ଯାଏଁ ଅଛି। ତାହେଲେ ଏଇଟା କେବେ ଭାବିବେନି କି ହଁ, ବହୁତ ହାଇ ପ୍ରାଇସିଂ ଅଛି। ଆମର ପକେଟ୍ ଫ୍ରେଣ୍ଡଲି ପ୍ରାଇସେସ୍ ଅଛି।
ଷ୍ଟୋରର ୟୁନିକନେସଟା କ'ଣ?
ଷ୍ଟୋରର ୟୁନିକନେସ୍ ହେଲା ଆମର କଲେକ୍ସନ୍ସ। ସବୁଠୁ ଆଗେ ଆମେ ସବୁବେଳେ ଏଇ ଜିନିଷ ଚେଷ୍ଟା ରଖୁ କି ଆମ କ୍ଲାଏଣ୍ଟ ମାନେ ନେଇକି ଯାଆନ୍ତୁ, ତାଙ୍କୁ ଭଲ ଲାଗୁ ଆଉ ସେମାନେ ରିପିଟେଡ଼ଲି ଆସନ୍ତୁ। ଏଇ ଜିନିଷଟା ଆମେ ସବୁବେଳେ କଣ୍ଟିନ୍ୟୁ ରଖୁଛୁ, ଆଗେ ବି କଣ୍ଟିନ୍ୟୁ ରଖିବୁ।
करूँ? हाँ, नमस्कार, मेरा नाम है राजोर्षि दे। मैं इंडियन सिल्क हाउस एजेंसीज का सीनियर मैनेजर हूँ, बिजनेस डेवलपमेंट। मैं ऑल इंडिया देखता हूँ फॉर फ्रेंचाइजी ऑपरेशन। ये इंडियन सिल्क हाउस एजेंसीज 1971 का कंपनी है, जो बेस्ड एट कलकत्ता है। इनफैक्ट हम लोग सिल्क साड़ीज में we are leader in eastern region। हम लोग का जो एंटरप्रेन्योर है श्रीमती प्रतिभा दुधोरिया और अभी जो सीईओ है, उनका ही बेटा श्री दर्शन दुधोरिया, वो ये लोग ओनली साड़ीज़ के ऊपर बेस करके हम लोग आगे चल रहे हैं। हम लोग का साड़ीज़ में क्या है? नंबर वन वैरायटी है, नंबर टू हम लोग का क्वालिटी है और हम लोग का रेट्स जो है, price are very reasonable and actual rates। हम लोग का और एक ग्रुप है विकट, जिसका जो एंटरप्रेन्योर है, she is Miss Lipika Dudhoria। तो विकट ब्लाउजेज में हम लोग डिजाइनर ब्लाउजेज काफ़ी बेचते हैं। हम लोग अभी फ़िलहाल ये थर्ड स्टोर है हमारा उड़ीसा में। हम लोग राउरकेला में प्रेजेंट है, अनुगुल में प्रेजेंट है, ये भुवनेश्वर में है और हम लोग का स्टोर, अपकमिंग स्टोर आने वाला है संबलपुर में। ये अपकमिंग स्टोर है। ऑल इंडिया में हमारा अभी तक 48 स्टोर है। By 2024-25 will reach up to 100 store।
ନମସ୍କାର, ମୋ ନାଁଟା ଶ୍ରେୟା ମେହେରା। ମୁଁ ଆଜି ସିଲ୍କ ହାଉସ୍ର ଓପନିଂ ପାଇଁ ଆସିଛି ଆଉ collections are really very very beautiful। ଭୁବନେଶ୍ୱରରେ ତ ଆମେ ବହୁତ ଜାଗାରେ ମାନେ ସପିଂ କରୁଛୁ, ଏମିତି ଫେଷ୍ଟିଭ୍ ସିଜନ୍ଟା ଆସିଲା, ବଟ୍ ଯେତେ ଶାଢ଼ୀ ଗୁଡ଼ା ମୁଁ ଦେଖିଛି, ମାନେ prices are really good, colour combination, material quality ମାନେ ବହୁତ ଭଲ ଅଛି। ମାନେ ଯେମିତି ଆମର ଲେଡ଼ିଜ୍ ଉପରେ ତ ଶାଢ଼ୀ ଉପରେ ବହୁତ ସବୁବେଳେ ଆମର ଲୋଭଟା ଟିକେ ଥାଏ ନା, so I would like to request everybody, kindly come once, ଦେଖନ୍ତୁ ଆସିକି। କଲେକ୍ସନଟା ବହୁତ ହି ଭଲ ଆଉ ରେଟ୍ଟା ବହୁତ ରିଜନେବଲ୍ ଅଛି।
କଲେକ୍ସନ୍ ଆଜି ପସନ୍ଦ କଲେ ଦଶହରା ପାଇଁ?
ମୁଁ ଆଜି ତିନିଟା ଶାଢ଼ୀ ପସନ୍ଦ କରିଛି ଆମର ଅପକମିଂ ଫେଷ୍ଟିଭ୍ସ ପାଇଁ ଆଉ ମୁଁ ମୋର ଅଫିସ୍ ପାଇଁ ବି ଝିଅମାନଙ୍କୁ ବି ଗିଫ୍ଟ ଦେବାକୁ ବି ତିନିଟା ଶାଢ଼ୀ ପସନ୍ଦ କରିଛି।
ଆପଣ ଯେହେତୁ ଆପଣଙ୍କର ଗୋଲ୍ଡ ସପ୍ ଅଛି, ଆପଣଙ୍କର ଅଫର୍ କ'ଣ ଚାଲିଛି ବର୍ତ୍ତମାନ?
ଆମର ଯେମିତି ଅଫର୍ ଚାଲୁଛି, ଆମେ କୋଲାବ୍ କରୁଛୁ ଅନିତା ମ୍ୟାଡ଼ାମ୍ ସାଙ୍ଗେ ଆଉ ଯେଉଁମାନେ ଶାଢ଼ୀ ନେବେ ସେମାନଙ୍କୁ ଆମେ ଗୋଲ୍ଡରେ ମେକିଂ ଚାର୍ଜଟା ଫ୍ଲାଟ୍ 500 ଦେବୁ ଆଉ ସିଲଭର ମେକିଂ ଚାର୍ଜେସ୍ ଆମେ ଫ୍ରି ରଖିବୁ, ଯେଉଁମାନେ ବି ସିଲ୍କ ହାଉସ୍ରେ ସପିଂ କରୁଛନ୍ତି ତାଙ୍କର ପାଇଁ।
ଧନ୍ୟବାଦ। ବଜାର ବର୍ତ୍ତମାନ।
ପୂଜା ବଜାରରେ ଏଇଟା ଓପନିଂ ହେଇଛି, ମୁଁ ବହୁତ ଖୁସି। ଆଉ ଅନିତା ରାଜ ସହିତ ମୁଁ ବହୁତ କ୍ଲୋଜ୍ ଆଉ ବହୁତ ବର୍ଷ ହେବ ମୁଁ ତାଙ୍କର କ୍ଲାଏଣ୍ଟ। ମୁଁ ସବୁ ଶାଢ଼ୀ ଏଇଠୁ କିଣେ। ତ ଯେହେତୁ ପୂଜା ଟାଇମ୍ରେ, ମାନେ ଫେଷ୍ଟିଭ୍ ସିଜନ୍ରେ ଆମକୁ ଶାଢ଼ୀ ବାଡ଼ିର ବହୁତ ଦରକାର ହୁଏ ଆଉ ୟାଙ୍କର କଲେକ୍ସନ୍ ବହୁତ ଭଲ ଥାଏ। ଆଉ ଆ ସହିତ ସିଲ୍କ ସହିତ ଯେଉଁ ଯୋଡ଼ିଛନ୍ତି, ତ ବହୁତ ଭଲ କଲେକ୍ସନ୍ ଆସିଥିବ। ମୁଁ ତ ଜଷ୍ଟ ଆସିଛି, ମୁଁ ଦେଖିବି ଏବେ ତ।
କ'ଣ ଦେଖିଲେ, କ'ଣ ପସନ୍ଦ କଲେ ଦଶହରା?
କିଛିଟା ଦେଖିଛି ମୁଁ, ମୋତେ ବହୁତ ଭଲ ଲାଗିଲା। ତ ସିଲ୍କ ଶାଢ଼ୀର ମାନେ ବେଷ୍ଟ ବେଷ୍ଟ କଲେକ୍ସନ୍। ମୁଁ କାଲକାଟାରେ ବି ୟାଙ୍କଠୁ ବହୁତ ଥର ପରଚେସ୍ କରିଛି, କିନ୍ତୁ ଏଠିକାର କଲେକ୍ସନ୍ ବି ବହୁତ ଭଲ ଲାଗିଲା। ଆଉ କିଛି ଦେଖିକି ଭେଞ୍ଚର କରିବି।